ମୋନାର୍କା ରେଷ୍ଟୁରାଣ୍ଟର ଆଜି ଲଞ୍ଚିଂ ହେଇଛି। ବହୁତ ଖୁସି ଯେ ମୁଁ ଏଇ ଲଞ୍ଚିଂରେ ଗୋଟେ ପାର୍ଟ ହିସାବରେ ଆଜି ରହିପାରିଛି। ବେଷ୍ଟ ୱିଶେସ୍ ଦେବା ପାଇଁ ଆସିଛି। ଆଉ ସୁନ୍ଦର ଭାବରେ ଆମ୍ବିଏନ୍ସ ହେଇଛି ୟାର, ଯେଉଁ ଫୁଡ୍ ମେନୁ ଅପସନ୍ ସେଗୁଡ଼ାକ ବି ଚମତ୍କାର। ବହୁତ ଇମ୍ପ୍ରେସ୍ଡ ମୁଁ ଏଇ ସବୁ ଜିନିଷ ଆରେଞ୍ଜମେଣ୍ଟସକୁ ଦେଖିକିରି। ଆଶା କରିବି ଯେ ଯେଉଁ ଉଦ୍ୟମ ଆଉ ଯେଉଁ ଇଚ୍ଛାରେ ଏଇ ରେଷ୍ଟୁରାଣ୍ଟଟି ତିଆରି ହେଇଛି, ଆଉ ଖାସ କରି ଯେଉଁ ଚାରିଜଣ ବନ୍ଧୁ ମିଶିକି ତିଆରି କରିଛନ୍ତି ତାକୁ, ସେମାନେ ୱାନ୍ସ ରୁମମେଟ୍ ଥିଲେ ଆଉ ତାଙ୍କର ଜର୍ଣ୍ଣି, ସେ ବନ୍ଧୁତାର ଜର୍ଣ୍ଣି ବର୍ତ୍ତମାନ ଗୋଟେ ବିଜନେସ୍ର ଗୋଟେ ନୂଆ ଷ୍ଟାର୍ଟଅପ୍ ହିସାବରେ ଆପଣମାନେ କହିପାରିବେ ଏଇ ରେଷ୍ଟୁରାଣ୍ଟକୁ। ତ ଡେଫିନେଟଲି ଯେତେବେଳେ ଏକାଠି ହେଇଛନ୍ତି ଚାରିଜଣ ସାଙ୍ଗ, ସେ ଚାରିଜଣ ସାଙ୍ଗଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ଜଣେଇବି ଆଉ ତାଙ୍କର ରେଷ୍ଟୁରାଣ୍ଟ ତାଙ୍କର ସବୁ ସ୍ୱପ୍ନ ପୂରଣ ହଉ, ସେଇଟା ମୋ ତରଫରୁ ତାଙ୍କର ପ୍ରତି ମୋର ଭଗବାନଙ୍କ ପାଖେ ପ୍ରାର୍ଥନା ରହିବ। 2020 ଆମମାନଙ୍କ ପାଇଁ ବହୁତ ଗୋଟେ କଷ୍ଟର ସମୟ ଥିଲା। ଆମେ ବିଭିନ୍ନ ପ୍ରକାର କଷ୍ଟ ଦେଖିଛେ, ଘର ଭିତରେ ବନ୍ଦୀ ହେଇକି ଥିଲେ। ଆଉ ଯେତେବେଳେ ଭ୍ୟାକ୍ସିନ୍ ଆସି ପହଞ୍ଚି ଯାଇଛି, ଆସ୍ତେ ଆସ୍ତେ ସବୁକିଛି ନର୍ମାଲ ହେଉଛି। ଡେଫିନେଟଲି ଏଇଟା ସମୟ ଆସୁଛି ଆସ୍ତେ ଆସ୍ତେ କି ଆମେ ପୁଣି ଥରେ ସବୁକିଛି ପୂର୍ବ ଭଳିଆ ହେଇଯିବ। ଆଉ ସେଇ ସମୟରେ ରେଷ୍ଟୁରାଣ୍ଟ, ପାର୍କ ଏଗୁଡ଼ାକ ଆମ ପାଇଁ ନିହାତି ଭାବେ ଦରକାର ହେବ। ପୁଣି ଥରେ ଆମେ ସମସ୍ତେ ଯିବା। କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଆମକୁ କୋଭିଡ଼ ସଫାସୁତୁରା ରହିବା ଶିଖେଇ ଦେଇଛି। ଆଉ କଣ୍ଟାକ୍ଟଲେସ୍, ମାନେ ଯେତିକି କମ୍ କଣ୍ଟାକ୍ଟରେ ଆସିବା ଅଧିକା ଯେଉଁ ପବ୍ଲିକ୍ ପ୍ଲେସ୍ରେ, ସେଇ ଜିନିଷକୁ ଆମେ ଧ୍ୟାନ ଦେବା ଦରକାର। ଆଉ ଏ ରେଷ୍ଟୁରାଣ୍ଟରେ ଗୋଟେ ଜିନିଷ ମୁଁ ନୋଟିସ୍ କଲି, କଣ୍ଟାକ୍ଟଲେସ୍ ବହୁତ ଜିନିଷ ହେଇଛି, ଯେମିତିକି ମେନୁ ବୋଲି କିଛି ନାହିଁ। ଗୋଟେ ବାରକୋଡ଼କୁ ଆପଣ ସ୍କାନ୍ କରିକି ମେନୁ ନିଜ ମୋବାଇଲରେ ପଢ଼ିପାରିବେ। ପେମେଣ୍ଟ ମଧ୍ୟ ଆପଣ ବାରକୋଡ଼ ଆଉ ସ୍କାନିଂ ମାଧ୍ୟମରେ କରିପାରିବେ। ଅନଲାଇନ୍ ସବୁ କିଛି ଏ ରେଷ୍ଟୁରାଣ୍ଟରେ ଅଛି। ତ ସେଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଯେଉଁଟାକି ଆଜିକା ଦିନରେ ପ୍ରତ୍ୟେକ ରେଷ୍ଟୁରାଣ୍ଟ, ପ୍ରତ୍ୟେକ ବିଜନେସ୍ ହାଉସ୍ ଫଲୋ କରିବା ଦରକାର।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର ଆଣ୍ଡ ମୁଁ କହିପାରିବି ଆଫ୍ଟର କୋଭିଡ଼ ବହୁତ ଲଙ୍ଗ ଗ୍ୟାପ୍ ପରେ ମୁଁ ଗୋଟେ ଇନାଗୁରେସନ୍ କରୁଛି and I am very lucky. ଏତେ ସୁନ୍ଦର, ମାନେ ନାଁରୁ ଯେମିତି ଜଣାପଡ଼ୁଛି ମୋନାର୍କା, it's very stylish and multi cuisine restaurant. ତ ମୁଁ ପୁରା କମ୍ପ୍ଲିଟ୍ ଟିମ୍କୁ ଅଲ୍ the best କହିବି ଆଣ୍ଡ ମୋର ବେଷ୍ଟ ୱିଶେସ୍ ସେମାନଙ୍କ ସାଙ୍ଗରେ କି ଏଇ ରେଷ୍ଟୁରାଣ୍ଟ ବହୁତ ଆଗକୁ ଯାଉ ଆଣ୍ଡ ବହୁତ ଫେମସ୍ ହଉ। ଡେଫିନେଟଲି ମୁଁ କହିବି କି ମାନେ ଏବେ ଏମିତି ଟାଇମ୍ ଆସିଗଲାଣି କି ସମସ୍ତେ ବହୁତ ଲାଇଟଲି ନେଉଛନ୍ତି କୋଭିଡ଼କୁ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଆଣ୍ଡ ସାନିଟାଇଜର ହଉ, ମାସ୍କ ହଉ ଆଣ୍ଡ ଏଭ୍ରିଥିଙ୍ଗ। ବଟ୍ ମୁଁ ଏଇଟା କହିବି କି ସମସ୍ତେ ସେଇଟା ମେଣ୍ଟେନ୍ କରନ୍ତୁ, ମାନେ not because of Covid, ଏଇଟା ଗୋଟେ ହ୍ୟାବିଟ୍ ନିଜର ବନାନ୍ତୁ ଆଣ୍ଡ ଏଇ ଜିନିଷଟା କଣ୍ଟିନ୍ୟୁ କରନ୍ତୁ ଆଣ୍ଡ not for themself, ତାଙ୍କ ଫ୍ୟାମିଲି ପାଇଁ, ତାଙ୍କ ନେବର୍ସ ପାଇଁ, ତାଙ୍କ ଆଖାପାଖି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ। And please take care and stay safe. Thank you.
ପ୍ରଥମ କଥା ହେଉଛି ଏଇଆ, ଏତେ ବଢ଼ିଆ ଯେଉଁ ଷ୍ଟେପ୍ଟେ ନେଇଛନ୍ତି ମୋର ନିଜର ଜଣାଶୁଣା ଲୋକମାନେ, ତା ଭିତରୁ ମୋର ଜଣେ ଭାଇ ବି ଅଛନ୍ତି। ବହୁତ ଖୁସି ଆଜି ଏତେ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟ, ବ୍ୟାଙ୍କ୍ୱେଟ୍ ହଲ୍, ସବୁ ଚନ୍ଦ୍ରଶେଖରପୁରରେ ସବୁ ଲୋକଙ୍କ ପାଇଁ ଏତେ ବଢ଼ିଆ ସୁବିଧା ସୁଯୋଗ ନେଇ ଆସିଛନ୍ତି। ଏଇଠିକାର କୁକ୍ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ବି ପର୍ସନାଲି ଜାଣିଛି। ଦିଲ୍ଲୀରୁ ଆସିଛନ୍ତି କିଛି ଜଣ, ଚେନ୍ନାଇରୁ କିଛି ଜଣ ଆସିଛନ୍ତି। ତ ସେଇଟା ମଧ୍ୟ ଲୋକମାନଙ୍କ ପାଇଁ ବହୁତ ଗୋଟେ ନୂଆ କଥା, ଭଲ କଥା। ନୂଆ ନୂଆ ସ୍ୱାଦ ପାଇପାରିବେ, ସାଉଥ୍ ଇଣ୍ଡିଆନ୍ ଆଉ ନର୍ଥ ଇଣ୍ଡିଆନ୍ ଦୁଇଟା ଯାକର, ପ୍ଲସ୍ ବ୍ୟାଙ୍କ୍ୱେଟ୍ ହଲ୍ ଅଛି, ମ୍ୟାରେଜ୍ ଫଙ୍କସନ୍ ହଉ ଯାହା ବି ହଉ। ତ ଏଇଟା ଗୋଟେ ଲୋକମାନଙ୍କ ପାଇଁ ଅପରଚ୍ୟୁନିଟି। ଏଇ ଜାଗାରେ ଆପଣ ଯଦି କୌଣସି ଫଙ୍କସନ୍ସ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସବୁ ଜିନିଷ ଏମାନେ ମନ ଲଗେଇକି କରିଛନ୍ତି। ଆପଣ ଇଣ୍ଟେରିୟର ଦେଖନ୍ତୁ କି ଏକ୍ସଟେରିୟର ଦେଖନ୍ତୁ, ସବୁ ଜିନିଷରେ ଏତେ ନିଖୁଣ ଭାବେ କାମ ହେଇଛି, ଏତେ ସୁନ୍ଦର ଲାଗୁଛି। So I am so happy for that. ସମସ୍ତେ ଅଧିକ ଖୁସି ଏଇଥିପାଇଁ କାହିଁକିନା ମୋର ନିଜର ଲୋକମାନେ ଏଇଥିରେ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୋନାର୍କା ରେଷ୍ଟୁରାଣ୍ଟ ଗୋଟେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ଯେଉଁଟା ଡ୍ୟୁ ଟୁ କୋଭିଡ଼ ଆମ ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେବା ଥିଲା ମାର୍ଚ୍ଚରେ, ଯେଉଁଟା ଡିଲେ ହେଇକିରି ଆଫ୍ଟର 10 ମନ୍ଥସ୍ ଓପେନ୍ ହେଉଛି। ତ ଏଇଟା ଗୋଟେ ସକ୍ସେସଫୁଲ୍ ଭେଞ୍ଚର, କାହିଁକି ଆମେ ମଲ୍ଟି କ୍ୟୁଜିନ୍ ଫୁଡ଼୍ ଦେବୁ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ ଆଉ ଦେଶୀ ଓଡ଼ିଆ ଖାନା, ଯେଉଁଟା ଆମେ ଭଲ ଦେବାକୁ ଚେଷ୍ଟା କରୁଛୁ। ଆଉ ଏବେ ଗୋଟେ ଆ ସହିତ ଆମେ ଗୋଟେ ବ୍ୟାଙ୍କୱେଟ୍ ଫ୍ୟାସିଲିଟି ବି ଦେଉଛୁ, ଯେଉଁ ମୋଷ୍ଟଲି କର୍ପୋରେଟ୍ ପାର୍ଟିସ୍ ଆଣ୍ଡ ଆମର ରିଙ୍ଗ ସେରିମନି ଏ ଟାଇପ୍ର। ତ ଦୁଇଟା ଫ୍ଲୋର୍ ବ୍ୟାଙ୍କୁଏଟ୍ ଅଛି। ଆଉ ଖାନାରେ ଆମେ ବହୁତ ଭଲ ସେଫ୍ମାନଙ୍କୁ ଆଣିଛୁ, ଯେଉଁଟା ଆମେ ଟେଷ୍ଟିଂରେ ବହୁତ ଭଲ ଦେବୁ ବୋଲି ଆମେ ଆଶା କରିଛୁ। ଆଉ ଇଭେନ୍ ପ୍ରାଇସ୍ ବି ବହୁତ ଜେନ୍ୟୁନ୍ ନମିନାଲ୍ ରଖିଛୁ। ତ କମ୍ପାରେଟିଭ୍ ଟୁ ଅଦର ରେଷ୍ଟୁରାଣ୍ଟ ସେଇଟା ଟିକେ କମ୍ ରହିବ। ଆଉ ଫୁଡ଼ିଂ ଆଜ୍ ଅ ପ୍ରପର୍ଟି ହିସାବରେ ଏଇଟା ଗୋଟେ ହାଇଲି ସୋଫିଷ୍ଟିକେଟେଡ୍ ପ୍ରପର୍ଟି ଅଛି ଆଉ ଲୋକେଟେଡ୍ ଗୋଟେ ମିଡ଼ିଲ୍ ଏରିଆରେ, ଆମର ଡିଷ୍ଟ୍ରିକ୍ଟ ସେଣ୍ଟରରେ ଅଛି। ତ ଲୋକମାନଙ୍କୁ ଆକ୍ସେସ୍ କରିବାକୁ ବହୁତ ଇଜି ରହିବ। ତ ଏଇଟା ବ୍ୟାକ୍ ସାଇଡ଼୍ ଆମର ରେଷ୍ଟୁରାଣ୍ଟର ଗୋଟେ ମେନ୍ କନସେପ୍ଟ ହେଲା ମୋନାର୍କା, କାହିଁକି it's empire, meaning empire. ତ ଏଇଟା ଗୋଟେ ଚେଷ୍ଟା କରିଛି ଭଲ ଗୋଟେ ରେଷ୍ଟୁରାଣ୍ଟ ହଉ, ସେଇ ହିସାବରେ ଆମର ଆଶା ଅଛି। ହଁ, ହାଇଜେନିକ୍ ପାଇଁ ଆମେ ବହୁତ ସେଫ୍ ଆଉ ମେଣ୍ଟେନ୍ କରିବା ପାଇଁ ଆମେ ଡିଜିଟାଲ ମେନୁ କରିଛୁ, ଯେଉଁଟା ଚେଷ୍ଟା କରୁଛୁ କି କେମିତି ଭଲ ଫେସିଲିଟି ଦେବୁ, ଲୋକମାନେ ଇଜିଲି କରିପାରିବେ। ଆଉ ବହୁତ ସାନିଟାଇଜ୍ ହେଉଛି ପ୍ରପର୍ଟି। Every eating, after every sitting ଆମ ପ୍ରପର୍ଟି ଟିକେ ସାନିଟାଇଜ୍ କରାହେଉଛି ସେ ଟେବୁଲ୍ ଏରିଆ। ଆଉ ହାଇଲି ହାଇଜେନିକ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ ଆଉ ମେଣ୍ଟେନ୍ କରୁଛୁ। ଲୋକମାନେ ବି ଏଇଟାକୁ ବହୁତ ପସନ୍ଦ କରିବେ। ହଁ, କମ୍ପିଟେଟିଭ୍ ମାର୍କେଟରେ because of test only ଆମେ ସଷ୍ଟେନ୍ କରିବାକୁ ପଡ଼ିବ ଆଣ୍ଡ ସର୍ଭିସ୍, ସେ ଦୁଇଟା ହିଁ ଆମେ ମେନଲି ଫୋକସ୍ ରଖିବୁ। ସିନ୍ସ ଆମ ପାଇଁ ଏଇଟା first venture related in hospitality industry, ତ ଆମେ ଦେଖୁଛୁ କେମିତି ଭଲରେ ହେବ, ସେଇଟା ହିଁ ଚେଷ୍ଟା ଲଗେଇଛୁ। ଆଉ ଫାର୍ଷ୍ଟ ଟାଇମ୍ ଆମ ପାଇଁ restaurant industry is high new venture for us. Since ଆମର ଫ୍ରେଣ୍ଡସ୍ ମାନେ କରିଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏ ରେଷ୍ଟୁରାଣ୍ଟଟାକୁ ଡେଭଲପ୍ କରିବାରେ। ତ ଆମେ ଚେଷ୍ଟା କରୁଛୁ କିନ୍ତୁ ଗୋଟେ ଭଲ ପ୍ରଡ଼କ୍ଟ ଦେବୁ, ଭଲ ଖାଦ୍ୟ ଦେବୁ, ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଭଲ ସର୍ଭିସ୍ ଦେବୁ। ସେଇଟା ହିଁ ଆମର main intention. Okay, thank you.